ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଟିକେ ସ୍ଥିତି ଆଉ ମୁଁ ଦୁଇ ଜଣ ଏମିତି ଚାଲୁଛି, ପାଖ ମାର୍କେଟକୁ ଯାଇକି ଟିକେ ବୁଲିକି ପଳେଇ ଆସିବୁ।
ମାର୍କେଟ ଯାଇକି ଝାଡୁ କିଣିବା।
ତ ଯିବା, ଟିକେ ଝାଡ଼ୁ ନେଇକି ପଳେଇ ଆସିବା। ଆଜି କିଛି ବି ଆଣା ହେଇପାରିଲାନି ଘରକୁ। ତ ଯାଉଛି ମାର୍କେଟରୁ ନେଇକି କ'ଣ ଆସୁଛି। ତ ଆମେ ପାଖ ମାର୍କେଟ ମାନେ ରୋଡ଼ ସାଇଡ଼କୁ ଆସିଛୁ ନେବା ପାଇଁ ଝାଡ଼ୁ, କାହିଁକିନା ଆଜି ଧନତେରସ। ଭାବିଥିଲି କିଛି ଆଣିବୁ ମାର୍କେଟ ଯାଇକି, ବଟ୍ କିଛି ବି ଆଣି ହେଲାନି, ଯାଇ ହେଲାନି, କାହିଁକିନା ହଜବେଣ୍ଡଙ୍କ ଡ୍ୟୁଟି ଆସିଲା, ତ ସିଏ ବାହାରିକି ପଳେଇଲେ। ତ ଆମେ ଏବେ ସନ୍ଧ୍ୟା ହେଇଗଲାଣି, ତ ଭାବିଲୁ ସ୍ଥିତି ଆଉ ମୁଁ ଯାଇକି ମାର୍କେଟରୁ ଝାଡ଼ୁ ହେଲେ କିଣିକି ନେଇକି ଆସିବୁ। ତ ଯାହା ତ ହଉ, କିଛି ବି ଆଣିବା ପାଇଁ ପଡ଼ିବ, ଯାହା ବି ଆଣ, ଖାଲି ସୁନା ରୂପା ନୁହେଁ। ତ ଭାବିଥିଲି ଗୋଟେ ରୂପାର କଏନ୍ ଆଣିବି ବୋଲି, ତ ଆଶା ରହିଗଲା, ଆଣିପାରିଲିନି। ତ ସେଥିପାଇଁ ଭାବିଲି ଯିବି ରୋଡ଼ ସାଇଡ଼ରୁ ଦୋକାନରୁ ଯାଇକି ଝାଡ଼ୁ ନେଇ ଆସିବି। ତ ଦେଖନ୍ତୁ କେତେ ପାଣି ଜମା ହେଇଛି ଆମ ଏପଟ ରାସ୍ତା, ଆଉ ପାଣି ଦେଖ, ରାସ୍ତା ସାରା ପୁରା କଚଡ଼ା ପଡ଼ିଛି ଆଉ ପାଣି ପୁରା ଜମି ଯାଇଛି।
ପୁରା।
ରୋଡ଼ ସାଇଡ଼୍ ପହଞ୍ଚିଲୁ, ଦେଖିବା କେଉଁ ଦୋକାନରେ କ'ଣ ମିଳୁଛି। ତ ସ୍ଥିତି ଆଉ ମୁଁ ଘରେ ଥିଲୁ, ଇଏ ତ ପଳେଇଛନ୍ତି ତାଙ୍କ କାମରେ, ଡ୍ୟୁଟିରେ। ତ ମୁଁ ଭାବିଲି ଯାଇକି ଦୁଇଟା ଝାଡ଼ୁ ଆଟଲିଷ୍ଟ ନେଇ ଆସିବି। ତ ଗଲାରୁ ଦୋକାନ ବି ବନ୍ଦ ଥିଲା। ଆଉ ଯାଇକି ବାସ୍ ସିଏ ସ୍ଥିତି ନେଇକି ଆସିଲା ଲେଜ୍ ଫେଜ୍, ତ ଖାଉଛି ବସିକି। ଆଉ ମୁଁ ଗଲି, ବାସ୍ ପରିବା ଟିକେ ନେଇକି ଧରିକି ପଳେଇ ଆସିଲି, ଆଉ କିଛି ବି ନାହିଁ। ଝାଡ଼ୁ ଦୋକାନ ହିଁ ମିଳିଲାନି, ବନ୍ଦ ହିଁ ଅଛି କେତେଟା। ତ ସନ୍ଧ୍ୟା ବି ହେଇଯାଉଥିଲା, ଆମେ ଟିକେ ଲେଟ୍ରେ ଗଲୁ, ଯିବୁନି ଯିବୁନି ଭାବିକି ଲେଟ୍ରେ ଗଲାବେଳକୁ ସନ୍ଧ୍ୟା ବି ହେଇଗଲା। ତ ସନ୍ଧ୍ୟା ହେଲା ବେଳକୁ ସଞ୍ଜ ଦେବାର ବି ଥିଲା, ଘରେ ସନ୍ଧ୍ୟା ଦେବାର ଥିଲା। ତ ଜଲ୍ଦି ଜଲ୍ଦି ଗଲୁ, ବାସ୍ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆସିକି ସାଙ୍ଗେ ସାଙ୍ଗ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ସନ୍ଧ୍ୟା ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇ ଯାଇଥିଲା ଲେଜ୍ ନେଇକି ଆସିଲା, ଚକୋଲେଟ୍ ନେଇକି ଆସିଲା, ତ ବସିକି ଖାଉଛି। ଗୋଟେ ଲେଜ୍ ଖାଇସାରିଲା, ପୁଣି ଏବେ ଗୋଟେ ଷ୍ଟାର୍ଟ କଲା, ଖାଇଦେବ। ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଖାଇଦେବ, ସରିଯିବ, ଦେନ୍ ପୁରା ଖୁସି। ନ ରହିଲେ ଠିକ୍, ରହିଛି ଯଦି ଆଉ ତାର ବହୁତ ଟେନସନ୍, କେମିତି ସେ ଖାଇକି ସାରିବ। ତ ସରିଲେ ପୁରା ଖୁସି ନା ମାମା? ଆଉ ପରିବା କ'ଣ ଆଣିବୁ ଯାଇଥିଲୁ।
ଏଇଟା ହଉଛି ଆଜିର ଦିୱାଲି ଗିଫ୍ଟ।
ଦିୱାଲି ଗିଫ୍ଟ। ତ ଗଲୁ, ପରିବାରେ କ'ଣ ନେଇକି ଆସିଲୁ? ନାଡ଼ୁକା ଥିଲା, ତ ନାଡ଼ୁକା ଟିକେ ଧରି ପଳେଇ ଆସିଲୁ, କଞ୍ଚା କଦଳୀ ଆଉ କ'ଣ ଭେଣ୍ଡି ଆଣିଲି।
ଆଉ ବିମ୍ସ ଆଣିଲି।
ନା, ବିମ୍ସ ଆଣିନି, ସେଇଠି ପଡ଼ିଛି ଜରିରେ, ଅଳ୍ପ ଟିକେ ନେଇକି ଧରିକି ପଳେଇ ଆସିଲି ପୁରା। ସେଇଠି ପଡ଼ିଛି, ରଖିଛି, ତାକୁ ଧୋଇ ଦେଇକି ରଖିଦେବା। ଆଉ ନେଇକି ଆସିଲା ଚକୋଲେଟ୍। ଚକୋଲେଟ୍ ଗୋଟେ ଖାଇଦେଲା, ଗୋଟେ ରଖିଛି ସେଠି। ଲେଜ୍ ଗୋଟେ ଖାଇଦେଲା, ଗୋଟେ ରଖିଛି। ଆଉ ଦୁଇଟା ଲେଜ୍ ସେଠି ପକେଇକି ଆସିଛି। ତ ସବୁ ବର୍ଷ କିଛି ନା କିଛି ଧନତେରସରେ ଯାହା ବି ହଉ କିଛି ନା କିଛି ଘରକୁ ଆସେ। ତ ଏ ବର୍ଷ ପୁରା ଖାଲି ହେଇଗଲା, କିଛି ବି ଆଣିନି। ତ ଏମିତି ହେଇଗଲା କି ଦିନ କାଲି ରାତିରେ ହଜବେଣ୍ଡଙ୍କ ଡ୍ୟୁଟି ଥିଲା, ତ ସିଏ ପଳେଇଲେ କାଲି ରାତିରେ। ତ ଆସିକି ଦିନବେଳେ ଟିକେ ଶୋଇପଡ଼ିଲେ। ତାପରେ ଦିନବେଳେ ବାହାରିକି ଯାଇ ହୁଏନି, ବହୁତ କାମ ଥାଏ ଦିନ ଯାକ। ତ କାମ ସରିଲା ସରୁ ସରୁ ଭାବିଲୁ ଯିବୁ ବୋଲି, ପୁଣି ତାଙ୍କ ଡ୍ୟୁଟି ଆସିଗଲା, ସିଏ ପଳେଇଲେ, ଆଉ ମୁଁ ଆଉ ଯାଇପାରିଲିନି। ତ ପାଖରେ ଭାବିଲି କି ଯାଇକି ନେଇକି ଆସିବି ଯାହା ବି ହଉ, ତ ସେଇଟା ବି ମିଳିଲାନି। ତ ପଳେଇ ଆସିଲେ ସେଥିପାଇଁ ପରିବା ଧରିକି। କ'ଣ ହେଉଛି ତୁ ଏମିତି? ଖାଲି ସେ ଯିବ ବୋଲି ଚାଲ ଚାଲ ମୋତେ ଟିକେ ବୁଲେଇକି ଆଣ। ତ ତା ପାଇଁ ମୁଁ ଭାବିଲି ଯେ ଯାଇକି ଟିକେ ହେଲେ ବୁଲିକି ପଳେଇ ଆସୁ, ତା ମନ ଖୁସି ହେଇଯିବ। ଶୋଇ ପଡ଼ିଥିଲା ଯିବ ଯିବ କହିକି କାନ୍ଦି କାନ୍ଦିକି ପୁରା, ସେଥିପାଇଁ। ଇଏ କ'ଣ ଇଏ? ହଁ, ସେଇଠି ଭାବିଲି ତାକୁ ନେଇକି ଯିବି, ତ ନେଇକି ପଳେଇ ଆସିଲି ତାକୁ ଯାଇକି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ସ୍ଥିତିର କ'ଣ
ଦିୱାଲି କାମ।
ଦିୱାଲି କାମ କ'ଣ ଏଇଗା ସବୁ ଦେଖନ୍ତୁ। ସେ କେଇଠି ମାନେ ଟେବୁଲ ଉପରେ ଚଢ଼ିକି ବସିଛି, ତ ସେ ଜାରୁ ସବୁ କାଢ଼ି ପକେଇଛି, ଏବେ କାଢ଼ିକି ରଖିଛି, ସେ ଖେଳୁଛି। ସାଙ୍ଗମାନେ,
ମୁନ୍ନା ମୁନ୍ନା ମୁନ୍ନା।
ପାଟି କ'ଣ ପାଇଁ କରୁଛୁ ରେ? ଆଉ ତ ଭାବିଲି ସନ୍ଧ୍ୟା ଟାଇମ୍, ଏବେ ଭୋକ ବି ଲାଗିଲାଣି। ଆଜି ଦିନ ବେଳେ ମୁଁ କିଛି ଖାଇନଥିଲି, କାହିଁକି ଇଚ୍ଛା ନଥିଲା, ତ ଖାଇଲିନି। ତ ଭାବିଲି ଏବେ ଟିକେ ପିଠା ବନେଇଦେବି, ପିଠଉ ବଟା ତ ଥିଲା। ତ ଚାଲନ୍ତୁ ପିଠାଟା ବନେଇକି ଖାଇନେବା, ଭୋକ ଲାଗିଲାଣି। ଦେଖନ୍ତୁ, କଢ଼େଇ ବସେଇକି ତେଲ ବସେଇ ଦେଇଛି, ଆଉ ଏଇଠି ପିଠଉ ବଟା ଥିଲା, ତ ତା ଉପରେ ଅଦା କୁରିକି ପକେଇ ଦେଇଛି।
ପିଆଜ ପକେଇ ଦେଇଛି ଚୁନ ଚୁନ କରିକି, ଆଉ ଧଣିଆ ପତ୍ର, ଜିରା, ଲୁଣ।
ତାପରେ ମିକ୍ସ ହବ।
ତ ତାକୁ ଗୋଳେଇ ଦେବା, ତାପରେ କଢ଼େଇରେ ପିଠାଟା ବନେଇବା।
ମିକ୍ସ କରନ୍ତୁ। ମୋ ମାମା କେମିତି ଗୋଳଉଛି କୁହ ଟିକେ।
କ'ଣ କହିମି? ତୁ ଭିଡ଼ିଓ ବନଉଛୁ, ମୁଁ କ'ଣ କହିମି ଏବେ?
ଦେଖନ୍ତୁ, ଏବେ ଦବା।
ଏବେ ପୁରା ଗରମ ହେଇଗଲାଣି। ବେଶୀ ବଡ଼ କରିବାନି, ଦୁଇଟା ବନେଇବା। ପୁରା ଗରମ ହେଇକି ଥିଲା, ତାକୁ ସିମ୍ କରିଦେଲା। ଏବେ ତାକୁ ଢାଙ୍କି ଦେବା। ପିଠାଟା ଢାଙ୍କିଦେଲି, ତାପରେ ଆସିକି ପୁଣି ଓଲଟା ପଲଟା କରିଦେବା ଦୁଇ ତିନି। ତ ଦେଖନ୍ତୁ, ପିଠାଟା କେତେ ଫୁଲି ଯାଇଛି। ୱାଓ, ବଢ଼ିଆ ହେଇଛି ପିଠାଟା। ଦେଖନ୍ତୁ, ତ ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଫୁଲି ଯାଇଛି। ତ ପୁରା ଫୁଲି ଯାଇଛି। ତ ଉପର ପଟଟା ବି ତାକୁ ଓଲଟେଇ ଦେଲି, ତ ଏଇଭଳି ହେଇଯିବ କଲରିଂ। ଆଉ ସିମ୍ରେ ରଖିଦେଇଛି। ତ ପୁଣି ଆଉ ଥରେ ତାକୁ ଟିକେ କଭର୍ କରିଦେବା।
କଥା କହିମି।
ଦେଖନ୍ତୁ, ପିଠା ପୁରା ରେଡ଼ି ହେଇଗଲା। ଏଇଟା ଉପର ପଟଟା ଦେଖନ୍ତୁ, ପଛ ପଟଟା ଦୁଇ ପଟ ହେଇଯାଇଛି ସୁନ୍ଦର ଭାବରେ। ପିଠା ତ ରେଡ଼ି ହେଇଗଲା। ଆଉ ଗୋଟେ ବସେଇ ଦେଇଛି, କହୁଛି ଦୁଇଟା କରିଦେଇଥିଲି। ତ ପିଠା ନେଇକି ପଳେଇ ଆସିଲୁ ଖାଇବୁ ବୋଲି। ମାମା ଆ, ବସିକି କ'ଣ କରୁଛି? କ'ଣ କରୁଛୁ ସେଠି ବସିକି? ଡ୍ରଇଂ। ହଉ, ତୁ ଆ, ଏଠିକୁ ଆ। ତ ପିଠା ନେଇ ଆସିଲି, ଖାଇଦେବୁ ଏବେ ବସିକି। ଆଉ କିଚେନ୍ ସେଟରେ ପାଣି ପକେଇ ଦେଇଥିଲା ସେତେବେଳେ, ତ ପାଣି ଢାଳି ଦେଇଥିଲା, ତା ବ୍ୟାଟେରୀଟା କାଢ଼ିକି ତାକୁ ଏମିତି ଓଲଟା କରିଦେଇଛି। ପାଣି ପୁରା ପଶେଇକି ରଖିଦେଇଥିଲା, ତ ତା ଏମିତି ସେ ଏଇଥିପାଇଁ ଏମିତି ଭିଡ଼ ଭିତରେ ହେଇକି ପଡ଼ିଛି। ତ ଏଇ ପିଠାଟା ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗିବ କେଜାଣି, ମୁଁ ତ ଜଣେଇ ଦେଇଛି, ଦେଖେଇ ବି ଦେଇଛି କେମିତିକା ବନେଇବେ। ଦେଖନ୍ତୁ, ପିଠା ବହୁତ ସୁନ୍ଦର ହେଇଛି ଆଉ ଟେଷ୍ଟି ପୁରା ଥାଏ। ଆଉ ଗରମ ଗରମ ଟିକେ, ବେଶୀ ତ ଗରମ ଖାଇ ହେବନି, ତଥାପି ଟିକେ ଟିକେ ଗରମ ଥିବ ପିଠାଟା ଖାଇବାର ମଜାଟା ବହୁତ ହି ଭଲ ଲାଗେ। କେମିତି ଟେଷ୍ଟ ହେଇଛି ଟେଷ୍ଟ କରିବା। ବହୁତ ଟେଷ୍ଟ। ମୁଁ ବନେଇଛି, ମୋତେ ବହୁତ ଟେଷ୍ଟ ଲାଗୁଛି, କାହିଁକିନା ମୋତେ ହିଁ ବହୁତ ଭଲ ଲାଗେ ଏଇ ପିଠାଟା। ସାଙ୍ଗମାନେ, ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତ ଲାଇକ୍ କରିନିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କମାନଙ୍କ ପାଖକୁ ଅତି ସହଜରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ। ପୁଣି ଆସିବି ଗୋଟେ ନୂଆ ଭଲ ସୁନ୍ଦର ଭିଡ଼ିଓଟି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।